रघुनंदन रघुरघुनंदन रघुवर सेवन रघुपति शायन। शतयोजन शत शतयोजन शत नियोजन शर परिलंघन
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। मैं हूँ ପ୍ରଦୀପ ଫ୍ରମ୍ ଓଡ଼ିଶା। ସାଙ୍ଗମାନେ, ଆଜିକାର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଚାଲନ୍ତୁ ସାଙ୍ଗମାନେ, ମୋ ଭିଡ଼ିଓଟିକୁ ଏଇଠୁ ଆଜିଠୁ ଷ୍ଟାର୍ଟ କରିବା। ଆଉ ଚାଲ ସାଙ୍ଗମାନେ, ମୁଁ ନା ଆଜି ମୁଁ ବହୁତ ମାନେ କ'ଣ କରିବି, ବହୁତ ଭୋକ ଲାଗିଲା। ଯେହେତୁ ସାଙ୍ଗମାନେ, ମୁଁ କିଛି ଦିନ ହେଲା ବହୁତ ମାନେ ଅଲଗା ଅଲଗା ବ୍ଲଗ୍ ବନେଇନି। ଯେହେତୁ ଆଜି ମୁଁ ଏଇଠି ଆପଣମାନଙ୍କ ପାଇଁ ଗୋଟେ ଭଲ ଟୁଇଷ୍ଟ ବ୍ଲଗ୍ଟି ବନେଇବି। ଯେହେତୁ ଏଇ ମୁଁ 2 ଦିନ ମାନେ ଆଜି ମୁଁ ଗୋଟେ ସ୍ଥାନକୁ ଯାଇଥିଲି, ଆସନ୍ତାକାଲି ସକାଳୁ ସେଇ ଭିଡ଼ିଓ ଆପଣମାନଙ୍କ ଠାରେ ଆସିବ। ଆଉ ଦେଖନ୍ତୁ ସାଙ୍ଗମାନେ, କ'ଣ କରିବା, ଭାଗ୍ୟ ପରିସ୍ଥିତି ହେତୁ ମୁଁ ବହୁତ ପ୍ରୋବ୍ଲେମ୍ ଫେସ୍ କରି ଆପଣମାନଙ୍କ ସପୋର୍ଟ ଦ୍ୱାରା ହସ ଖୁସିରେ ବଞ୍ଚୁଛି। ଆଉ ଏମିତି ନୁହଁ ସାଙ୍ଗମାନେ, ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ସ୍ନେହ ମମତା ସବୁଦିନ ଏମିତି ମୋ ଉପରେ ଆଶୀର୍ବାଦ ହେଇଥାଉ। ଆଉ ଆପଣମାନେ ଚାଲନ୍ତୁ, ମୋ ଭିଡ଼ିଓଟିକୁ ଏଇଠୁ ଆରମ୍ଭ କରୁଛି। କ'ଣ କ'ଣ ଆଜି ମୁଁ କଲି। ମୁଁ ବର୍ତ୍ତମାନ ସାଙ୍ଗମାନେ ଆଜି ରୋଷେଇ ଟିକେ କରୁଛି। ଯେହେତୁ ମୁଁ ଖାଇଦେବା ଟିକେ ରୋଷେଇ ସରିଲା ପରେ। ଦେଖିପାରୁଛନ୍ତି ନା, ମୁଁ ରୋଷେଇ କରୁଛି ଯେହେତୁ ଆଉ କ'ଣ କରିବା, କାହିଁକି ନା ଭାଇ ମୁଁ ମୋର ଗ୍ୟାସ୍ଟା ଟିକେ ପ୍ରୋବ୍ଲେମ୍ ଥିଲା। ଦେଖିପାରୁଥିବେ, ଏଇଠି ମୋ ଗ୍ୟାସ୍ଟି ଅଛି। ଦେଖନ୍ତୁ, ଏଇଟା ମୋ ଗ୍ୟାସ୍ଟା ମାନେ ଖରାପ ହେଇଥିଲା। ଖରାପ ମାନେ ଗ୍ୟାସ୍ ସରିଯାଇଥିଲା। ଏଇ ପାଇପ୍ଟା ଲିକେଜ୍ ଥିଲା। ଦେଖନ୍ତୁ, ଏବେ ବି ବର୍ତ୍ତମାନ ଲିକେଜ୍ ହେଉଛି, ଦେଖିପାରୁଛନ୍ତି, ଲିକେଜ୍ ହେଉଛି। ଯେହେତୁ କ'ଣ କରିବା ସାଙ୍ଗମାନେ, ଆଉ ସେମିତି ଦେଖନ୍ତୁ, ମୁଁ ବି ବହୁତ ଭୋକ ଲାଗିଲା, ଯେମିତି ଟିକେ ମୁଁ ଗ୍ୟାସ୍ଟି ଲଗେଇଦେଲି। ଗ୍ୟାସ୍ ବି ନଥିଲା, ଗ୍ୟାସ୍ ବି ନଥିଲା। ଯାଇକି ମୁଁ ଗ୍ୟାସ୍ ଭରେଇଲି। ତାପରେ ଆଉ ଆପଣମାନଙ୍କୁ ମୁଁ ଯେଉଁଦିନ ଯେମିତି ମାନେ ମୁଁ ଅନୁଭବ ଅନୁତାପ କରିବି, ସେଇଦିନ ଆପଣମାନଙ୍କ ଭିଡ଼ିଓ ମୁଁ ସେମ୍ ସିଚୁଏସନ୍ରେ ମାନେ ସେମିତି ମୁଁ ଆପଣମାନଙ୍କୁ ଦେଖାଉଛି, ଯେହେତୁ ନ୍ୟାଚୁରାଲିଟି। ଆଉ କିଛି ଦିନ ମାନେ ମୁଁ ଦେଖନ୍ତୁ, ଆପଣମାନଙ୍କୁ ଭାବୁଥିବେ ସାଙ୍ଗମାନେ, ଇଏ ଖାଲି ମାନେ କିଛି କୁଆଡ଼େ ଘରେ ରହିକି ପଇସା କମେଇବା ଇଏରେ ମାନେ କିଛି ଭିଡ଼ିଓ ଏମିତି ଛାଡ଼ୁଛି ନା। ଦେଖନ୍ତୁ, ମୋର ଲକ୍ଷ୍ୟ ହେଉଛି ସାଙ୍ଗମାନେ, ଆପଣମାନଙ୍କର ମୋର ଦୁଃଖ କଷ୍ଟ କାହାଣୀ ଆପଣମାନଙ୍କୁ ପହଞ୍ଚେଇବା। ଆଉ ଏମିତି ପହଞ୍ଚେଇବି ଆପଣମାନଙ୍କ ସହ ମାନେ ଏମିତି ଗୋଟେ ଗୋଟେ ମାନେ ମଜା ମଜା ଖୁସି ଜିନିଷ ଆପଣମାନଙ୍କୁ ନ୍ୟାଚୁରାଲ୍ ଜାଗା ଗୁଡ଼ାକ ଦେଖେଇବି। ଆପଣମାନେ ନିହାତି ଭାବରେ ଦେଖିବେ। ଦେଖନ୍ତୁ ସାଙ୍ଗମାନେ, ଚାଲ ବର୍ତ୍ତମାନ ଟିକେ ଦେଖନ୍ତୁ, ମୋ ଭାତ ହେଇଗଲା। ଭାତ ହେଲା ପରେ ଟିକେ ମୁଁ ଗାଳିଦେବା। ଭାତ ଗାଳିକି ଚାଲ, ମୁଁ ବର୍ତ୍ତମାନ ଟିକେ ଗାଳିଦେବା ଭାତଟା ଆଗେ ଦେଖ। କ'ଣ କରିବା ସାଙ୍ଗମାନେ, ଏମିତି କଷ୍ଟ କଲେ ଭୋଗିବାକୁ ପଡ଼ୁଛି ଆଉ। ହଉ ଚାଲନ୍ତୁ, ବର୍ତ୍ତମାନ ମୋର ଭାତଟା ହେଇଗଲା। ଯେହେତୁ ମୁଁ ଆପଣମାନଙ୍କୁ ଚାଲ ଆଉ କିଛି ଭଲ ଭଲ ମାନେ ମୁଁ ଆଜିର ଯେଉଁଟା ମୁଁ କାହାଣୀଟା ଆଉ ଆପଣଙ୍କ ଠାରେ ସେୟାର କରିବି। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଭାଇ ଓ ଭଉଣୀମାନେ ଯେପରି ମୋ ଭିଡ଼ିଓଟିକୁ ଦେଖୁଛନ୍ତି ନା, ସେମିତି ଆପଣମାନେ ମୋତେ ସପୋର୍ଟ ଦେଇଥାନ୍ତୁ ସେମିତି ମଜାରେ। ଆଉ ମୋଡ଼ ଟିକେ ଅଫ୍ ଅଛି, ସେଥିପାଇଁ ଟିକେ ମୁଁ ଆପଣମାନଙ୍କୁ ଶ୍ରଦ୍ଧା ହସ ଖୁସିରେ କିଛି କହି ହେଉନି। ହଉ ଚାଲନ୍ତୁ, ଆପଣମାନଙ୍କୁ ଚେଷ୍ଟା କରିବା ଯେମିତି ହସ ଖୁସିରେ ଆପଣମାନଙ୍କୁ କହିବି। ଆଉ ଆପଣମାନେ କ'ଣ ଭାବୁଛନ୍ତି? କିଛି ଭାବନ୍ତୁନି, କାହିଁକି ନା ମନରେ ଦିଲ ଦିଲ ଦିୱାନା ତୋ ପାଇଁ ହୋଇଗଲା। ଚାଲ ସାଙ୍ଗମାନେ, ଆପଣମାନଙ୍କୁ ଏଇ ଭିଡ଼ିଓରେ କିଛି ନା କିଛି ଆପଣମାନଙ୍କୁ ଉପଭୋଗ କରିବାକୁ ମିଳିଥିବ। ଯେହେତୁ ମୁଁ ତ କିଛି ବନେଇନି, ଯେହେତୁ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସ୍ନେହ ସମ୍ପର୍କ, ସେତିକି ପାଇଁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି। ଯେହେତୁ ସେମିତି ଭଲ ପାଇବା ଦେଇଥାନ୍ତୁ, ଆଗାମୀ ବହୁତ ଭଲ ଭଲ ନ୍ୟାଚୁରାଲ୍ ଭିଡ଼ିଓ ଆପଣମାନଙ୍କ ଠାରେ ମାନେ ଅପଲୋଡ଼ କରିବି ମୁଁ। ମୋର ସବୁ ଭାଇ ଓ ଭଉଣୀମାନେ, ମୋତେ ଆପଣମାନେ ଏମିତି ସପୋର୍ଟ ଦେଇଥାନ୍ତୁ, ଭଲ ପାଇବା ଦେଇଥାନ୍ତୁ, ଆଉ ସବୁଦିନ ମୁଁ ନୂଆ ନୂଆ ଭିଡ଼ିଓ ଏମିତି ଅପଲୋଡ଼ କରିବି। ଆଉ ଏବେ ତ ବର୍ତ୍ତମାନ ମୁଁ ରୁମ୍ରେ ବନେଇ ଆପଣମାନଙ୍କୁ କିଛି ଭଲ ଲାଗିପାରେ, ନ ଲାଗିପାରେ, ସେମିତି ବନଉଛି। ଯେହେତୁ ମୁଁ ବହୁତ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ବନେଇବି, ଆପଣମାନଙ୍କୁ ଭଲ ପାଇବା ହେତୁ। ଚାଲ, ଆଜିକା ଭିଡ଼ିଓରେ ଏଇଠି ରହିବା। ଜୟ ଜଗନ୍ନାଥ। ଚାଲ।